ଆଇସ୍‌କ୍ରିମ୍ ଖାଇ ଚାଲିଗଲା 9 ବର୍ଷ ଝିଅର ଜୀବନ। ପରିବାର ଲୋକ ଆଣିଲେ ଏଭଳି ଅଭିଯୋଗ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଆପଣମାନେ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଏଭଳି ଏକ ଅଭାବନୀୟ ଘଟଣା ଘଟି ସ୍ପେନରେ। ଇଂଲଣ୍ଡରେ ରହୁଥିବା ଏକ 9 ବର୍ଷର ଝିଅ ନିଜ ପରିବାର ଲୋକଙ୍କ ସହ ଛୁଟି ମନାଇବା ପାଇଁ ସ୍ପେନ୍ ଆସିଥିଲା ଏବଂ ସେଠାରେ ତାର ଆକସ୍ମିକ ଭାବରେ ମୃତ୍ୟୁ ଘଟିଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ରହିଛି କି ପିଲାଟି ଆଇସ୍‌କ୍ରିମ୍ ଖାଇବାରୁ ତାର ଦେହ ହଠାତ୍ ବିଗିଡ଼ି ଯାଇଥିଲା ଆଉ ମେଡିକାଲରେ ଭର୍ତ୍ତି କରୁ କରୁ ହିଁ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଝିଅଟିର ବାଦାମରେ ଆଲର୍ଜି ରହିଥିଲା ଆଉ ସେ ଆଇସ୍କ୍ରିମରେ ବାଦାମର ଅଂଶ ଥିଲା, କିନ୍ତୁ ତାକୁ କୁହାଯାଇଥିଲା କି ଆଇସ୍କ୍ରିମରେ ବାଦାମ ନାହିଁ। ତେବେ ସେଥିପାଇଁ ତାର ମୃତ୍ୟୁ ଘଟିଥିଲା। 9 ବର୍ଷର ଝିଅ, ଯାହାର ନାଁ ହେଉଛି ହବିବା, ବାଦାମରେ ତାକୁ ଥିଲା ଆଲର୍ଜି, ଯେଉଁଥିପାଇଁ ତାଙ୍କର ବାପା ମା ଏହାକୁ ନେଇ ବହୁତ ସତର୍କତା ଅବଲମ୍ବନ କରୁଥିଲେ। ଛୁଟି ମନାଇବା ପାଇଁ ହବିବା ନିଜ ପରିବାର ସହ ସ୍ପେନର କୋଷ୍ଟା ଡେଲ୍ ସୋଲ ନାମକ ଜାଗାକୁ ଯାଇଥିଲା। ସେଠାରେ ସେ ଆଇସ୍‌କ୍ରିମ୍ ଖାଇବାର ମାତ୍ର କିଛି ସମୟ ପରେ ହିଁ ଅସୁସ୍ଥ ହୋଇପଡ଼ିଥିଲା। ହବିବା ସହିତ ତାଙ୍କର ବାପା ମା ଏବଂ ଦୁଇ ଭାଇ ଭଉଣୀ ମଧ୍ୟ ଏହି ଟ୍ରିପ୍ରେ ଯାଇଥିଲେ। ଏକ ସ୍ଥାନୀୟ ଦୋକାନରୁ ସେମାନେ ଆଇସ୍‌କ୍ରିମ୍ କିଣିଥିଲେ ଏବଂ ହୋଟେଲକୁ ଫେରି ଆସିଥିଲେ। ଏହାପରେ ହବିବା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା, ଯାହାଦ୍ୱାରା ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ଉଲ୍ଲେଖ ଥାଉ କି ଗତ ବର୍ଷ ମଧ୍ୟ ଏଭଳି ହିଁ ଏକ ମାମଲା ସାମ୍ନାକୁ ଆସିଥିଲା, ଯେତେବେଳେ ଫ୍ଲାଇଟରେ ସାଣ୍ଡୱିଚ ଖାଇବା ଦ୍ୱାରା ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମହିଳା ଜଣକ ଏୟାରପୋର୍ଟରେ ଥିବା ଏକ ଦୋକାନରୁ ସାଣ୍ଡୱିଚ କିଣିଥିଲେ। ଏହାପରେ ଆଲର୍ଜି ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଫ୍ଲାଇଟ୍ ଭିତରେ ତାଙ୍କ ଦେହ ସାରା ଲାଲ ରଙ୍ଗର ଚିହ୍ନ ମାଡ଼ି ଯାଇଥିଲା ଆଉ ଏହି ସମୟରେ ହିଁ ସେ ଜାଣିପାରିଲେ କି ସେ କିଛି ଭୁଲ ଖାଦ୍ୟ ଖାଇ ଦେଇଛନ୍ତି। ତେବେ ଯଦି ଆପଣ କୌଣସି ବି ଜିନିଷ, ବାହାର ଜିନିଷ ଖାଉଛନ୍ତି, ତେବେ ସତର୍କତା ନିହାତି ଆପଣ ଅବଲମ୍ବନ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯାହା ବି ଆପଣଙ୍କର ସମସ୍ୟା ଅଛି, ଯେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସେହି ସବୁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next.